ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରଥମ ଥର ଲାଗି ତାଙ୍କର ରାଜନୈତିକ ଉଦ୍ବୋଧନ ଦେଇଛନ୍ତି। ଏହି ସମୟରେ ସେ ଚାଇନାକୁ ଏକ କଡ଼ା ବାର୍ତ୍ତା ଦେଇ କହିଛନ୍ତି, "America is back." ସେ ଆହୁରି ମଧ୍ୟ କହିଛନ୍ତି, ଚାଇନା ଦେଉଥିବା ଚ୍ୟାଲେଞ୍ଜକୁ ଆମେରିକା ସିଧାସଳଖ ସାମ୍ନା କରିବ। ଏହାସହ ଦେଶର ହିତ ଉଦ୍ଦେଶ୍ୟରେ ବେଜିଂ ସହ ମିଶି କାମ କରିବାରେ ବି କୁଣ୍ଠାବୋଧ କରିବ ନାହିଁ ଆମେରିକା। ବାଇଡେନ୍ ବୈଦେଶିକ ମନ୍ତ୍ରଣାଳୟର କର୍ମଚାରୀଙ୍କୁ ଫଗି ବଟମ ମୁଖ୍ୟାଳୟରେ ସମ୍ବୋଧନ ଦେବା ସମୟରେ କହିଛନ୍ତି, ଆମେ ଚାଇନା ଦ୍ୱାରା ଦିଆଯାଉଥିବା ଆର୍ଥିକ ଶୋଷଣର ମୁକାବିଲା କରିବୁ। ଆମେ ଆମର ସହଯୋଗୀଙ୍କ ସହ କାମ କରି ଅନ୍ତରାଷ୍ଟ୍ରୀୟ ସଂସ୍ଥାରେ ନିଜ ଭୂମିକାକୁ ନୂଆ ରୂପେ ଦେବୁ। ଆମର ବିଶ୍ୱାସ ଓ ନୈତିକ ଅଧିକାରକୁ ପୁଣିଥରେ ପାଇବାକୁ ଚେଷ୍ଟା କରିବୁ ଓ ଦେଶର ସ୍ଥିତି ସୁଧାରିବାକୁ କାମ କରିବୁ ବୋଲି ବାଇଡେନ୍ ତାଙ୍କ ଉଦ୍ବୋଧନରେ କହିଛନ୍ତି। କେନ୍ଦ୍ର ତିନି କୃଷି ଆଇନକୁ ବିରୋଧ କରି ଚାଷୀଙ୍କ 3 ଘଣ୍ଟିଆ ଚକା ଜାମ୍ ଆରମ୍ଭ ହୋଇଛି। ମଧ୍ୟାହ୍ନ 12ଟାରୁ 3ଟା ଯାଏଁ 40ଟି କୃଷକ ସଂଗଠନକୁ ନେଇ ଗଠିତ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଏହି ଚକା ଜାମ୍ ଡାକରା ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଗାଜିପୁର ସୀମାରେ ପୋଲିସ 12 ଥାକିଆ ବ୍ୟାରିକେଡ୍ କରିଛି। ସେପଟେ ସୁରକ୍ଷାକୁ ଦୃଷ୍ଟିରେ ରଖି ଲାଲକିଲ୍ଲା, ଜାମା ମସଜିଦ୍ ସମେତ 10ଟି ମେଟ୍ରୋ ଷ୍ଟେସନକୁ ବନ୍ଦ କରି ରଖାଯାଇଛି। ଡ୍ରୋନ୍ ସାହାଯ୍ୟରେ ପୂରା ଦିଲ୍ଲୀ ଏବଂ ବିଭିନ୍ନ ସୀମାରେ ନଜର ରଖାଯାଇଛି। ଏଥିସହ 50,000 ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି। ତେବେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆସନ୍ତା 8 ତାରିଖରେ ନବମ ଏକାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଶିକ୍ଷକ ଅଭାବ ରହିବେ ନାହିଁ। ଦକ୍ଷତା ଥିବା ପ୍ରାଥମିକ ସ୍କୁଲ ଶିକ୍ଷକଙ୍କ ଶିକ୍ଷାଦାନ ପାଇଁ ନିୟୋଜିତ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଅବସରପ୍ରାପ୍ତ ଶିକ୍ଷକ ବି ଶିକ୍ଷାଦାନରେ ନିୟୋଜିତ ହେବେ। ତେବେ ରବିବାର କ୍ଲାସ୍ ହେବନି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ କହିଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଏସ୍ଓପି ପ୍ରସ୍ତୁତ ହେଉଛି। ପ୍ରଥମରୁ ଅଷ୍ଟମ ଖୋଲିବାକୁ ଏସ୍ଆର୍ସି ମାର୍ଗଦର୍ଶିକା ଜାରି କରିଛନ୍ତି। ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ଜାରି ରହିଛି ଟିକାକରଣ। କଟକ, ଭୁବନେଶ୍ୱର, ସମ୍ବଲପୁର ସମେତ ସାରା ରାଜ୍ୟରେ ଟିକା ନେବା ପାଇଁ ଆଗେଇ ଆସିଛନ୍ତି ଆଗଧାଡ଼ିର ଯୋଦ୍ଧା। ଏଥିସହ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ପ୍ରଶାସନର ବରିଷ୍ଠ ଅଧିକାରୀ ଟିକା ଗ୍ରହଣ କରିଛନ୍ତି। ପୋଲିସ ଡିଜି ଅଭୟ ମଧ୍ୟ ଟିକାକରଣରେ ସାମିଲ ହୋଇଛନ୍ତି। ସେ ଟିକାକରଣକୁ ପ୍ରଶଂସା କରିଛନ୍ତି। ସେପଟେ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ଗୁଳିକୁ ଡରୁନୁ, ଟିକାକୁ କାହିଁକି ଡରିବୁ? ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକା ଦେବାକୁ କୁହାଯାଇଥିବା ବେଳେ ଟିକା ନେବା ପାଇଁ ଅଧିକାରୀ ଓ କର୍ମଚାରୀମାନେ ଆଗେଇ ଆସିଛନ୍ତି। ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ଏକ ଘଟଣା ଘଟିବାକୁ ଯାଉଛି। ପୂର୍ବତନ ରାଷ୍ଟ୍ରପତିଙ୍କୁ ଦେଶର ସୁରକ୍ଷା ସମ୍ପର୍କିତ ସୂଚନା ଯୋଗାଇ ଦିଆଯିବା ଏକ ପ୍ରକାର ସୌଜନ୍ୟତା। ମାତ୍ର ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସୁରକ୍ଷା ସମ୍ପର୍କିତ କୌଣସି ସୂଚନା ମିଳିବ ନାହିଁ। ରାଷ୍ଟ୍ରପତି ଜୋ ବାଇଡେନଙ୍କ ସରକାର ପକ୍ଷରୁ ଟ୍ରମ୍ପଙ୍କୁ ସୁରକ୍ଷା ବିଷୟରେ ତଥ୍ୟ ଟ୍ରମ୍ପଙ୍କ ପ୍ରଦାନ କରାଯିବା ନେଇ ମନା କରାଯାଇଛି। ତେବେ ଏକ ସାକ୍ଷାତକାରରେ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ବାଇଡେନ୍ କହିଛନ୍ତି ଯେ ଟ୍ରମ୍ପଙ୍କ ଏଭଳି ସୂଚନା ଯୋଗାଇବାର ଆବଶ୍ୟକତା ନାହିଁ। ଟ୍ରମ୍ପଙ୍କ ଏଭଳି ସୂଚନାର କୌଣସି ଗୁରୁତ୍ୱ ନଥିବା ଭଳି ମନେ ହେଉଥିବା ସେ ପ୍ରକାଶ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଗତକାଲି ଲୋକସଭାରେ କହିଥିଲେ କି ସାଧାରଣ ବଜେଟ୍ରେ କରୋନା ଟିକାକରଣ ପାଇଁ 35,000 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଯଦି ଆବଶ୍ୟକ ପଡ଼େ, ତେବେ ଏଥିପାଇଁ ଆହୁରି ଅଧିକ ଅର୍ଥ ଯୋଗାଇ ଦିଆଯିବ। ସେ ଆହୁରି ମଧ୍ୟ କହିଥିଲେ କି ଏବେ ପର୍ଯ୍ୟନ୍ତ 22ଟି ଦେଶ ଭାରତରୁ କୋଭିଡ୍ ଭ୍ୟାକ୍ସିନ୍ ନେବାକୁ କହିଛନ୍ତି। ଏଥିମଧ୍ୟରୁ 15 ଦେଶକୁ କିଛି କିଛି ଭ୍ୟାକ୍ସିନ୍ ପଠାଇ ଦିଆଯାଇଛି। ଏହାସହ ଦେଶରେ ଏବେ ପର୍ଯ୍ୟନ୍ତ ପାଖାପାଖି 52 ଲକ୍ଷ ଲୋକଙ୍କୁ କରୋନା ଟିକା ଦିଆସରିଲାଣି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଏହା ମିଳିଛି। ତେବେ 50 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ମାର୍ଚ୍ଚ ସୁଦ୍ଧା ଟିକା ମିଳିଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ତେବେ ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଏହି କାର୍ଯ୍ୟ ଆରମ୍ଭ ହୋଇଯାଇପାରେ। ଏବେ ପ୍ରାୟ ସାତଟି କୋଭିଡ୍ ଭ୍ୟାକ୍ସିନ୍ ଉପରେ କାମ ଚାଲିଛି। କେତୋଟି ପ୍ରକଳ୍ପର ଶୁଭାରମ୍ଭ କରିବା ଏବଂ ସର୍ବସାଧାରଣ ରାଲିରେ ଉଦ୍ବୋଧନ ଦେବା ସକାଶେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଏବଂ ଆସାମ ଗସ୍ତରେ ଯିବେ। ଆଗାମୀ ଅଳ୍ପ କେତେ ମାସ ମଧ୍ୟରେ ଦୁଇ ରାଜ୍ୟର ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ 2 ସପ୍ତାହ ପରେ ଦ୍ୱିତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ସେଠାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, ଆସାମରେ ପ୍ରଧାନମନ୍ତ୍ରୀ ରାଜ୍ୟ ରାଜପଥ ଏବଂ ପ୍ରମୁଖ ଜିଲ୍ଲା ସଡ଼କ ପ୍ରକଳ୍ପର ଶୁଭ ଦେବା ସହ ପଶ୍ଚିମବଙ୍ଗର ହଳଦିଆରେ କେତେଗୁଡ଼ିଏ ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ କରିବେ। ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରାୟତ୍ତ ଭାରତ ପେଟ୍ରୋଲିୟମ ଦ୍ୱାରା ନିର୍ମିତ ଏକ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ଆମଦାନୀ ଟର୍ମିନାଲ ଉଦ୍ଘାଟନ କରିବେ। ପ୍ରାୟ 1100 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଟର୍ମିନାଲ ବାର୍ଷିକ 1 ନିୟୁତ ମେଟ୍ରିକ୍ ଟନ୍ ଏଲ୍ପିଜି ଆମଦାନୀ କରିବାର ସାମର୍ଥ୍ୟ ରହିଛି। ନୌସେନାର ଆଧୁନିକୀକରଣ ଲାଗି ପାକିସ୍ତାନ ତାର ଘନିଷ୍ଠ ବନ୍ଧୁ ଚୀନଠାରୁ ଚାରୋଟି ଆଧୁନିକ ଯୁଦ୍ଧପୋତ ଏବଂ ଆଠଟି ବୁଡ଼ାଜାହାଜ ଆଣିବ ବୋଲି ପାକିସ୍ତାନ ନୌସେନାର ମୁଖ୍ୟ କହିଛନ୍ତି। ପାକିସ୍ତାନ ନୌସେନା ନିମନ୍ତେ ଜାନୁଆରୀ 29 ତାରିଖ ଦିନ ଚୀନ ଦ୍ୱିତୀୟ ଟାଇପ୍ 054AP ବହୁମୁଖୀ ନୌସେନା କ୍ଷେପଣାସ୍ତ୍ର ନିକ୍ଷେପକାରୀ ଯୁଦ୍ଧପୋତ ନିର୍ମାଣ ଆରମ୍ଭ କରିଛି। ଏହି ଗାଇଡେଡ୍ ମିସାଇଲ୍ ଯୁଦ୍ଧପୋତ ହେଉଛି ଚୀନା ପିପୁଲ୍ସ ଲିବରେସନ ଆର୍ମି ନୌସେନାର ମେରୁଦଣ୍ଡ। ସେମାନଙ୍କ ପାଖରେ ଏପରି 30ଟି ଯୁଦ୍ଧପୋତ ରହିଛି। ଚୀନର ନୌସେନା ବିଶେଷଜ୍ଞମାନେ କହିଛନ୍ତି, 0541 ଉପରେ ଆଧାରିତ ଟାଇପ୍ 054AP ହେଉଛି ବିକଶିତ ରାଡାର ସିଷ୍ଟମ ଏବଂ ଦୂରଗାମୀ କ୍ଷେପଣାସ୍ତ୍ର, ଯାହା ନିକ୍ଷେପ ବ୍ୟବସ୍ଥା ଥିବା ଚୀନର ସବୁଠୁ ଉନ୍ନତ ଯୁଦ୍ଧପୋତ। ଇସ୍ରାଏଲରୁ ଭାରତ ରାମ୍ପେଜ୍ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ କିଣିବାକୁ ଯୋଜନା କରିଛି ବୋଲି ରିପୋର୍ଟ ପ୍ରକାଶ ପାଇଛି। ଏହି ମିସାଇଲକୁ ଆକାଶରୁ ଭୂପୃଷ୍ଠରେ ମାଡ଼ କରାଯାଇପାରିବ। ଏହାର ପ୍ରକୃତ ରେଞ୍ଜ ସମ୍ପର୍କରେ ସୂଚନା ଦିଆଯାଇନାହିଁ, କିନ୍ତୁ ଏହାର ରେଞ୍ଜ 200 କିମିରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଏହି ମିସାଇଲକୁ ଇସ୍ରାଏଲ ପ୍ରଥମେ ସିରିଆରେ ଉପଯୋଗ କରିଥିଲା। ଏହାକୁ ବ୍ୟବହାର କରି ଶତ୍ରୁ ରାଷ୍ଟ୍ରର ବାୟୁସେନା ଘାଟି, ଯୋଗାଯୋଗ ପ୍ରଣାଳୀ, control tower, squadron building, bunker, ଅସ୍ତ୍ରାଗାର ଏବଂ ବାୟୁ ପ୍ରତିରକ୍ଷା ପ୍ରଣାଳୀ ମୁତୟନ କରାଯାଇଥିବା ସ୍ଥାନକୁ ନଷ୍ଟ କରାଯାଇପାରିବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।